ମ୍ୟାମ୍ଙ୍କ ସହିତ ତ ମୋର ସେମିତି ନାହିଁ, ର୍ୟାକେଟ୍ ଖେଳିବାର ମ୍ୟାମ୍ଙ୍କ ସହିତ ମୋର ନାହିଁ, କେବଳ ପ୍ରଡ୍ୟୁସର ସାର୍ଙ୍କ ସହିତ ଅଛି। ପ୍ରଡ୍ୟୁସର ସାର୍ଙ୍କୁ ତ ମୁଁ ସାର୍ ବୋଲି ଡାକେନି, ମୋ ପାପା ବୋଲି ହିଁ ଡାକେ। ତାଙ୍କ ସହିତ ହିଁ କେବଳ ମୋର ଅଛି। ବହୁତ ଏକ୍ସାଇଟେଡ଼୍ ଅଛି। ଏଇଟା ମୋର ଫାଷ୍ଟ ମୁଭି। ମୋର ଗୋଟେ ଡ୍ରିମ୍ ଥିଲା କି ମାନେ ମୁଭିରେ ମୁଁ ଆସିବି, ମୁଁ କେବେ ବଡ଼ ପରଦାରେ ଆସିବି ଆଉ ମୋର ପୋଷ୍ଟର ଲଗା ହେବ। ଆଜି ମୋ ଡ୍ରିମ୍ ବି ଫୁଲଫିଲ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ୟା ପୂର୍ବରୁ ଅନେକ ରହିଛି ସିରିଏଲ ବଗେରା ସବୁରେ ଆପଣ ଆକ୍ଟିଂ କରିଛନ୍ତି।
ଆଜ୍ଞା।
ତ ଡିଫରେନ୍ସ କ'ଣ ରହିଲା? ଆଜି କେମିତି ଲାଗୁଛି ବଡ଼ ପରଦାରେ ଆପଣ ଦେଖିବାକୁ ଯାଉଛନ୍ତି, କେମିତି ଟିଭିରୁ ସିନେମା?
ଟିଭିରୁ ସିନେମା ମାନେ ସେମିତି କିଛି ଡିଫରେନ୍ସ ଲାଗୁନି। ସିରିଏଲରେ ବି ମୋତେ ଯେତିକି ଭଲ ପାଇବା ଦିଅନ୍ତି, ମୁଭିରେ ବି ମୋତେ ସେତିକି ଭଲ ପାଇବା ଦେଉଛନ୍ତି। ସେମିତି କିଛି ମାନେ ସିରିଏଲକୁ ମୁଁ ନିନ୍ଦିବିନି କି ମୁଭିକୁ ନିନ୍ଦିବିନି। ଆଜ୍ଞା।
ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ, ଯେଉଁ ଆପଣଙ୍କର ବାପା ରୋଲ୍
ଆଜ୍ଞା।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଆମେ ଜାଣିବାକୁ ଚାହିଁବୁ, କାରଣ ଆପଣ ଯେ ଚୁଲବୁଲି ଲାଗୁଛନ୍ତି, ଆପଣଙ୍କ କଥାରୁ ବି ଲାଗୁଛନ୍ତି, ତ ସେଇ ହିସାବରେ ସୁଟିଂ ସେଟ୍ ଟିକେ ଏକ୍ସପିରିଏନ୍ସ ସେୟାର କରିବେ, କାରଣ ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିନୁ।
ଆଜ୍ଞା, ମୋର ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ସୁଟିଂ ସେଟ୍ରେ। ମୋତେ କେବେ ବି ଫିଲ୍ ହେଇନି କି ମାନେ ବାହାର ଲୋକ, ଆର୍ଟିଷ୍ଟ ଜଣେ, ମୁଁ ଆର୍ଟିଷ୍ଟ କେବଳ। ମୋତେ ସେମିତି କେବେ ଫିଲ୍ ହେଇନି। ପୁରା ଫ୍ୟାମିଲି ମେମ୍ବର ଭଳିଆ। ମୋ ମମି ଯେମିତି ମୋତେ ପଚାରନ୍ତି କି ଖାଇବୁ କ'ଣ, କେମିତି ପଢ଼ିବୁ, କ'ଣ କରିବୁ, କେମିତି ଆକ୍ଟିଂ କରିବୁ, ମୋତେ ମୋ ମମି ବି ଯେମିତି କୁହନ୍ତି, ମୋତେ ସୁଟିଂ ସେଟ୍ରେ ବି ସମସ୍ତେ ସେମିତି କୁହନ୍ତି। ମୋତେ କେବେ ବି ଫିଲ୍ ହେଇନି ମୁଁ ଗୋଟେ ଆର୍ଟିଷ୍ଟ ସେମିତି।
ଫିଲ୍ମରେ ରାକେଟ୍ କେବେ ଖେଳିଛ କେବେ?
ନା, ମୁଁ ଆଗରୁ କେବେ ବି ଖେଳିନଥିଲି। ମୁଭି ପାଇଁକି ମାସେ ପୂର୍ବରୁ ମୁଁ ଖେଳିଲି।
ରାକେଟ୍ ଖେଳିଛ?
ଆଜ୍ଞା।
ତ ରାକେଟ୍ ଖେଳରେ ତମକୁ କିଏ ହରେଇ ପାରନ୍ତି, ନମ୍ରତା ନା ସେ ତମ ବାପା? ଯଦି କହିବା ଫିଲ୍ମରେ, ଆପଣ ସିରିଏଲରେ ଆକ୍ଟିଂ କରୁଥିଲେ, ଫିଲ୍ମରେ ଆକ୍ଟିଂ କରୁଥିଲେ, ଆପଣଙ୍କର ଏଠି ଡିଫରେନ୍ସ, ଆପଣଙ୍କୁ କେଉଁଟା କଷ୍ଟ ଲାଗୁଛି, ସିରିଏଲଟା ଲାଗୁଛି ନା ଫିଲ୍ମଟା?
ସିରିଏଲରେ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସୁଟ୍ ହୁଏ, ଏଠି ବି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସୁଟ୍ ହେଉଛି। ମାନେ ସେମିତି କିଛି ଡିଫରେନ୍ସ ନାହିଁ କି ସେଠି ମୋତେ ଏତେ କଷ୍ଟ ଲାଗିବ, ଏଠି ମୋତେ ଏତେ କଷ୍ଟ ଲାଗିବ। ଜଣେ ଆର୍ଟିଷ୍ଟ ପାଇଁକି ମାନେ ଯେତେ ବି କଷ୍ଟ ହେଲେ ତାକୁ କିଛି ବି ଲାଗେନି ସେସବୁ ଆକ୍ଟିଂ ପାଇଁକି। ଆଜ୍ଞା।
ସୁଟିଂ ବେଳେ ଆପଣ କେଉଁ କେଉଁ ଜାଗା ସବୁ ଯାଇଛନ୍ତି?
ଆମର ହେଇଛି ମାଲକାନଗିରି, ଜୟପୁର, କୋରାପୁଟ ଆଉ କଟକ, ଭୁବନେଶ୍ୱର।
ଯାଆନ୍ତି ସବୁ ଜାଗା କାହା ସହିତ ଯାଆନ୍ତି?
ମୋ ମମିଙ୍କ ସହିତ ଯାଏ। ଆଜ୍ଞା।
ଆଚ୍ଛା, ସେଠି ସବୁବେଳେ କ'ଣ ହୁଏ, ଗୋଟେ କମ୍ପ୍ଲେନ୍ ଥାଏ, ସର୍ଟ ସୁଟିଂ ସେଟ୍ରେ ଅନେକ କିଛି ଅବଷ୍ଟାକଲ୍, ଅନେକ କିଛି ଅସୁବିଧା ଫିଲ୍ ହୁଏ, ତ ଆପଣ ସେମିତି କିଛି ଅସୁବିଧା ଫିଲ୍ ହେଇଛି?
ନା, ମୋତେ ସେମିତି କିଛି ବି ଫିଲ୍ ହେଇନି। ମାନେ ଟୋଟାଲ୍ କିଛି ବି ମୋତେ ଆଜି ଯାଏଁ ସେମିତି କିଛି ଫିଲ୍ ହେଇନି।
ଆଚ୍ଛା, ସୁଟିଂ ସେଟ୍ର ଗୋଟେ ଆପଣ ଏମିତି କିଛି ଘଟଣା ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ଅନେକ କିଛି ରହିଥାଏ କି ନା ଏଇ ଘଟଣାଟି ହେଇଗଲା, ମୋ ଜୀବନରେ କିଛି ଭୁଲି ପାରିବିନି, ସେ ଟାଇପ୍।
ସେ ଟାଇପ୍ର ବହୁତ ସାରା ଅଛି, ମାନେ କେବଳ ଗୋଟେ ନାହିଁ କି ମୁଁ ଆକୁ କେବେ ଭୁଲି ପାରିବିନି। ମୋତେ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ, ମାନେ ଅଲ୍ ଆର୍ଟିଷ୍ଟ, ଅଲ୍ ଟେକ୍ନିସିଆନ୍ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ସେ ଜିନିଷଟା କେବେ ଭୁଲି ପାରିବିନି।
ଆଉ ଫିଲ୍ମରେ ବେଳେବେଳେ ଆପଣ କିଏ କହିଦେଇଛନ୍ତି ଆପଣ ହିରୋଇନ୍ ନା ଆପଣ କ'ଣ ହେବେ, ପଚାରିଛନ୍ତି?
ହିରୋଇନ୍ ବୋଲି ନାଇଁ, ସେମିତି କିଏ କିଛି ପଚାରିନାହାନ୍ତି।
ଆଚ୍ଛା, ଫିଲ୍ମ ରାକେଟକୁ ନେଇକି ଆପଣ ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତଙ୍କୁ କହିବି ଆମ ମୁଭିକୁ ଦେଖନ୍ତୁ ଆଉ ଆମ ମୁଭିଟି ବହୁତ ବଢ଼ିଆ ହେଇଛି। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆମକୁ ଆସନ୍ତୁ, ଦେଖନ୍ତୁ ଆଉ ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।